ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉ, ପ୍ରଭୁ ବଳଦେବଜୀଉଙ୍କ ପାଖରେ ଲାଗୁଥିବା ଘିଅ ଅସଲି ନା ନକଲି, ଆକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ରୋଷ ଘରରେ ଯେଉଁ ଘିଅ ବ୍ୟବହାର କରାଯାଉଛି, ଏ ଘିଅ କେତେ ଉପଯୋଗୀ ଏବଂ ମହାପ୍ରଭୁଙ୍କର ମହାପ୍ରସାଦରେ, ମହାପ୍ରସାଦ ଠାରୁ ଆରମ୍ଭ କରି ରୀତି ନୀତି କାନ୍ତିରେ ଯେଉଁ ଘିଅ ବ୍ୟବହାର କରାଯାଏ, ଏବେ ଘିଅ ଅସଲି ନା ନକଲି, ୟାକୁ ନେଇ ସବୁଠୁ ବଡ଼ ବିବାଦ ଦେଖାଦେଇଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ। ଘିଅର ମାନ ଯାଞ୍ଚ କରାଯିବ। ଘିଅକୁ ନେଇ ଏବେ ତୁମ୍ଭି ତୋଫାନ ଦେଖାଦେଲାଣି କେନ୍ଦ୍ରାପଡ଼ାରେ। ଆମେ ଅଛୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଯେଉଁ ଏଣ୍ଡାମେଣ୍ଟ ରହିଛି ବା ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ସିଧାସଳଖ ଆମେ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଶ୍ରୀଯୁକ୍ତ ବଳଭଦ୍ର ପ୍ରତି ସେବକ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ରୀତିକାନ୍ତି ଏବଂ ଅଭଡ଼ାରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା, ସେ ଘିଅ ଅସଲି ନା ନକଲି ଥିଲା। କାରଣ କୌଣସି ଘିଅ ଡବାରେ ନା ଏକ୍ସପାରି ଡେଟ୍ ଥିଲା ନା ମ୍ୟାନୁଫ୍ୟାକ୍ଚର ଡେଟ୍ ଥିଲା। ତେଣୁ ଏ ଘିଅ କେତେ ଉପଯୋଗୀ ଥିଲା? ଏ ଘିଅକୁ ଯେତେବେଳେ ବ୍ୟବହାର କରାଯାଉଥିଲା, ମନ୍ଦିର ପ୍ରଶାସନ ଏହାର ଯାଞ୍ଚ କରୁଥିଲା କି ନାହିଁ? ଆଜି ଯେତେବେଳେ ଏ ଘଟଣା ପଦାକୁ ଆସିଛି, ଏବେ ଘିଅର ମାନ ଯାଞ୍ଚ କରାଯାଉଛି। ଯେଉଁ ସମ୍ପୃକ୍ତ ସଂସ୍ଥା, ଯେଉଁ ଓମ୍ଫେଡ୍ ଏହି ଘିଅକୁ ମନ୍ଦିର ପ୍ରଶାସକକୁ ଦେଉଥିଲା, ଏବେ ସେ ଘିଅକୁ ପୁଣି ପୁନର୍ବାର ନିଜ ନିକଟକୁ ନେଇଯାଇଛି। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଆଜି ଏବଂ ଗତକାଲି ପାଇଁ 2-2 କିଲୋ ଘିଅ ବ୍ୟବହାର କରାଯାଇଥିଲା, ତେବେ ସେ ଘିଅ ଅସଲି ନା ନକଲି, ଏସବୁର ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପ୍ରଶାସକ ଅଛନ୍ତି ଯେ ଯେତେବେଳେ ମହାପ୍ରଭୁଙ୍କ ପ୍ରସାଦରେ ଲାଗୁଥିଲା ଯେଉଁ ଘିଅ, ସେ ଘିଅ କେତେ ଦୂର ଉପଯୋଗୀ ଥିଲା ଏବଂ ସେ ଘିଅ ଯେତେବେଳେ ବ୍ୟବହାର କରାଯାଏ, ରୋଷ ଘରରେ ବ୍ୟବହାର କରାଯାଏ, ଯେଉଁମାନେ ସେବକ ଥିଲେ, ଯେଉଁମାନେ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ଘିଅ ଯାଞ୍ଚ କରୁଥିଲେ କି ନାହିଁ, ନା ଏ ଘିଅ ଏମିତି ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ମହାପ୍ରସାଦରେ ବ୍ୟବହାର କରାଯାଉଥିଲା? ଆଜି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ହୁଏତ ପ୍ରଶାସନ ଚେତାବନୀ ପଶିବ କି, ପ୍ରଶାସନ ଏନେଇ ପଦକ୍ଷେପ ନେବ କି ସମ୍ପୃକ୍ତ ସଂସ୍ଥା ଉପରେ, ଏ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଏ ହେଉଛି ମହାପ୍ରଭୁଙ୍କ ପ୍ରସାଦର କଥା, ଏ ହେଉଛି ମହାପ୍ରଭୁଙ୍କ ପ୍ରସାଦରେ ଲାଗୁଥିବା ଘିଅର ବ୍ୟବହାର କଥା। ଆମ ମନ୍ଦିର ପ୍ରଶାସକ ଅଛନ୍ତି ବଳଭଦ୍ର ପତ୍ରୀ ସାର୍ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ଆଲୋଚନା କରିବା ଯେ ଘିଅର ମାନ ବର୍ତ୍ତମାନ ଯାଞ୍ଚ କରାଯାଉଛି କି ନାହିଁ, ସେ ଘିଅ ଅସଲି ଥିଲା ନା ନକଲି ଥିଲା। କାହିଁକି ନା ସେ ଘିଅର ଯେଉଁ ଡବା ରହିଥିଲା, ଆମେ ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆଣୁଛୁ, ଯେଉଁ ଘିଅ ଡବା ଗୁଡ଼ିକ ରହିଥିଲା ସେଥିରେ ଏକ୍ସପାରି କି ମ୍ୟାନୁଫ୍ୟାକ୍ଚର ଡେଟ୍ କିଛି ବି ନଥିଲା। ଆଲୋଚନା କରିବା ସାର୍ଙ୍କ ସହିତ।
କଥା ହେଲି ବା, କଥା ହେଲି ବା, ଆଉ କିଛି କଥା ହେଇପାରିବ? ମୁଁ ତ କଥା ହେଲି, ଆପଣ ଜଣେଇଲି ପରା, ଆପଣ କ'ଣ ଆଉ କ'ଣ କହିବି? ହଁ, ସେଟା ଓମଫେଡ଼ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଘିଅ ଆମ ପାଖକୁ ଦିଆହେଉଛି। ଅସଲ କି ନକଲି ସରକାର କହିପାରିବେ।
ଘିଅ ଡବାରେ ମ୍ୟାନୁଫ୍ୟାକ୍ଚର କି ଏକ୍ସପାରି
ସେଇଟା ଲେଖା ହେଇନି ବୋଲି ତାଙ୍କ CGMକୁ ଚିଠି କରା ସରିଲାଣି ଯେ ଆପଣ ଏଥର ଘିଅ ପଠାଇଲା ବେଳେ ଆପଣ ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାରି ଡେଟ୍ ଲେଖିକିନି ଆମକୁ ଜଣେଇବେ।
କେତେ ବର୍ଷ ଧରି ଏ ଘିଅ ବ୍ୟବହାର?
ଆମର 7 ବର୍ଷ ହେଲା ଘିଅ ଆସୁଛି, କେବେ କମ୍ପ୍ଲେନ୍ ଆଜି ଯାକେ ଆସିନଥିଲା, କାଲି ସନ୍ଧ୍ୟାବେଳେ ଆଇଛି।
ଏ ଘିଅ ଏମିତି 7 ବର୍ଷ ଧରି ଏଇଭଳି?
ନାଇଁ, ଏଇଭଳି ଘିଅ ନୁହେଁ। ଏଥିଲେ ତ କମ୍ପ୍ଲେନ୍ ବହୁତ ଆସିଥାନ୍ତାଣି ନା, ଆଗରୁ କାହିଁ ଆସିନଥିଲା, କାଲି କାହିଁ ସନ୍ଧ୍ୟାବେଳେ ଆସିଲା? ଏ କୋଲକାତା ବନ୍ଦ କରିକିନା ଅନ୍ୟ ଘିଅ, ସେଇ ଘିଅର ସିଲ୍ ଡବା ଅଣାଗଲା ପରା।
ପଦକ୍ଷେପ ନିଆଯାଉଛି? ଯେଉଁ ମନ୍ଦିରରେ ଯେଉଁ ଅବଢ଼ା ପ୍ରସ୍ତୁତ କରାଯାଉଥିଲା, ସେଥିରେ ବି ଘିଅ ବ୍ୟବହାର କରାଯାଉଥିଲା?
ଅବଢ଼ା ଯିଏ ଯଜମାନି ଅବଢ଼ାରେ ସିଏ ତାଙ୍କର ଅଲଗା ଘିଅ ବ୍ୟବହାର କରନ୍ତି, ଆମର କିନ୍ତୁ ନୀତିରେ ଦିଆଯାଏ। ଏ ଘିଅ କେବଳ ନୀତି ପାଇଁ ଲାଗେ।
ମହାପ୍ରଭୁଙ୍କ ରୀତିନୀତିରେ
ନୀତି କେବଳ ଲାଗେ, ନୀତିରେ ଅନ୍ୟ ନୀତି ଅନ୍ୟ କୋଉଥିରେ ଲାଗେନି।
ମହାପ୍ରଭୁଙ୍କ ନୀତିରେ ଏଭଳି ଘିଅ ବ୍ୟବହାର କରାଯାଉଥିଲା?
ବ୍ୟବହାର ହେଇନି। କାଲି ସନ୍ଧ୍ୟାରେ ଅବଜେକ୍ସନ୍ ଆସିଲା, ସାଙ୍ଗେ ସାଙ୍ଗେ ବନ୍ଦ କରାଗଲା ପରା। କୁହାହେଉଛି ସନ୍ଧ୍ୟାରେ ଅବଜେକ୍ସନ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ, ଆଉ ଦେଲୁ ନାହିଁ। ତାପରେ ନୂଆ ଫ୍ରେଶ୍ ଘିଅ କିଣିକିନି ଦିଆଗଲା।
ସେଇ ଓମଫେଡରୁ ସେଇ ଘିଅ ଆସିଥିଲା?
ସେ ଓମଫେଡ଼ଟା ବନ୍ଦ କଲୁ, ପୁଣି ଓମଫେଡ଼ର ଲିଟରିକିଆ ଟିଣା ହେଇକିନି ସିଲ୍ ଟିଣା ଦିଆଗଲା ତାଙ୍କୁ, ସେମାନେ ବ୍ୟବହାର କଲେ। ଆଉ କ'ଣ, କାଲି ବ୍ୟବହାର କଲେ, ଆଜି ବି ନୀତି ଚାଲିଛି, ପୁଣି ଓମଫେଡ଼ର ସେଇ ସିଲ୍ ଟିଣା।
7 ବର୍ଷ ଧରି ମହାପ୍ରଭୁଙ୍କ
ଆପଣ ଆଉ ମୋତେ କିଛି ପଚାରି ନାଇଁ ନାଇଁ ନାଇଁ, ସେଗୁଡ଼ା ମିଛ କଥା।
ଶୁଣୁଥିଲେ ଯାହା ମହାପ୍ରଭୁଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲେ ବଳଦେବଜୀଉଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଘିଅକୁ ନେଇକି ଯାଞ୍ଚ ଚାଲିଛି ଏବଂ ଯେଉଁ ଘିଅ ଗୁଡ଼ିକ ରହିଥିଲା ତାକୁ ଫେରାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ପାଖରେ ବା ନୀତିକାନ୍ତିରେ ଲାଗୁଥିବା ଘିଅ ଏବେ ଅସଲି ନା ନକଲି ଥିଲା, ଯାହା କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିଲେ ଯେ ଗତକାଲି ଏ ଘିଅ ଯେତେବେଳେ ସାମ୍ନାକୁ ଆସିଲା ଏବଂ ଯେଉଁ ସେବାୟତମାନେ ଥିଲେ, ସେମାନେ ଯେତେବେଳେ ଅଭିଯୋଗ ଉଠାଇଲେ ଯେ ଘିଅର କୌଣସି ଗୋଟେ ବାସ୍ନା ଆସୁଛି, ଆଉ ଏ ବାସ୍ନା ହିଁ ଥିଲା ଘିଅର ମାନ ଯାଞ୍ଚ କରିବାର ପ୍ରକ୍ରିୟା। ଏହାକୁ ନେଇ ଯେତେବେଳେ ମନ୍ଦିର ପ୍ରଶାସକ ଘିଅକୁ ନେଇଥିଲେ ଏବଂ ଓମଫେଡ଼ କର୍ମଚାରୀଙ୍କୁ ଡାକିଥିଲେ, ତେବେ ଓମଫେଡ଼ କର୍ମଚାରୀ ଏ ଘିଅକୁ ନେଇକି ତନାଘନା କରିଥିଲେ ଯେ ଏ ଘିଅ ଅସଲି ଥିଲା ନା ନକଲି ଥିଲା। ସବୁଠୁ ବଡ଼ କଥା ହେଉଛି, ଏ ଘିଅ ବର୍ଷ ବର୍ଷ ଧରି କେଉଁଭଳି ଚାଲିଥିଲା ମନ୍ଦିରରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିରରେ ବା ମହାପ୍ରଭୁଙ୍କର ଯେତେବେଳେ ରୀତିକାନ୍ତି ହେଉଥିଲା, ମହାପ୍ରଭୁଙ୍କର ଯେତେବେଳେ ରୀତିକାନ୍ତି ହେଉଥିଲା, ନୀତିରେ ଲାଗୁଥିଲା ଏ ଘିଅ। ଯେଉଁ ମହାପ୍ରଭୁଙ୍କର ଅନ୍ନପ୍ରସାଦ ପ୍ରସ୍ତୁତ ହେଉଥିଲା, ସେ ଅନ୍ନପ୍ରସାଦରେ ଲାଗୁଥିଲା ଏ ଘିଅ। ତେଣୁ ଅନ୍ନପ୍ରସାଦରେ ଯେତେବେଳେ ଏ ଘିଅ ଲାଗୁଥିଲା, ଏ ଘିଅକୁ କାହିଁକି ଯାଞ୍ଚ କରାଯାଉନଥିଲା? ଏ ଘିଅ ଅସଲି ଥିଲା ନା ନକଲି ଥିଲା? ଆମେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଛୁ ଏଇଥିପାଇଁ ଯେ ଯେତେବେଳେ ମହାପ୍ରଭୁଙ୍କ ଅନ୍ନରେ ଲାଗୁଛି, ମହାପ୍ରଭୁଙ୍କର ଯେଉଁ ଅନ୍ନପ୍ରସାଦ ତିଆରି ହେଉଥିଲା। ଅନ୍ନ ପ୍ରସାଦରେ ଯଦି ଡୁପ୍ଲିକେଟ୍ ବା ଯେଉଁ ଘିଅ ଉପଯୋଗୀ ନଥିଲା, ଖାଦ୍ୟର ଉପଯୋଗୀ ନଥିଲା, ସେ ଘିଅ ଯଦି ବ୍ୟବହାର କରାଯାଉଥିଲା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହେଲେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବିଭାଗ ପ୍ରତି କାହିଁକି ତତ୍ପର ନଥିଲା? ଯେଉଁଠି ଘିଅକୁ ନେଇକି ଏତେ ବଡ଼ ଅଭିଯୋଗ ଆସିଲାଣି, ଘିଅକୁ ନେଇକି ଯେଉଁ ଓମଫେଡ଼ ସଂସ୍ଥା ଥିଲା ସେ ଘିଅକୁ ଆଜି ପ୍ରତ୍ୟାବର୍ତ୍ତନ କରିନେଇଛି, ତେବେ ଏ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି ନାହିଁ? ଏହାର ପୁରା ଯାଞ୍ଚ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି କି ନାହିଁ? ଏବଂ ଯେଉଁ ମନ୍ଦିର ପ୍ରଶାସକମାନେ ଥିଲେ, ଯେଉଁମାନେ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ କରୁଥିଲେ କ'ଣ? କାହିଁକି ସେମାନେ ଘିଅର ମାନ ଯାଞ୍ଚ କରୁନଥିଲେ? ଯେତେବେଳେ ଘିଅର ଏକ୍ସପାୟରି ନଥିଲା, ମ୍ୟାନୁଫ୍ୟାକ୍ଚର ନଥିଲା, ବର୍ଷ ବର୍ଷ 7 ବର୍ଷ ଧରି ଏ ଘିଅ ବ୍ୟବହାର କରାଯାଉଥିଲା, ସେତେବେଳେ ଏମାନେ କରୁଥିଲେ କ'ଣ? ଯେତେବେଳେ ଘିଅକୁ ନେଇକି ଅଭିଯୋଗ ଆସିଲା, ସେବାୟତମାନେ ଅଭିଯୋଗ କଲେ, ସେତେବେଳେ ମନ୍ଦିର ପ୍ରଶାସନର ଚେତା ପଶିଲା। ଏବେ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମହାପ୍ରଭୁଙ୍କ ଅନ୍ନ ପ୍ରସାଦ ତିଆରିରେ ଯେଉଁ ଘିଅ ଲାଗୁଛି, ସେ ଘିଅର ମାନ ପ୍ରତି ମୁହୂର୍ତ୍ତରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସଂସ୍ଥା ଏଭଳି ଏକ ଡୁପ୍ଲିକେଟ୍ ଘିଅ ଦେଉଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବେ ପ୍ରଶାସନ, ମନ୍ଦିର ପ୍ରଶାସକ ଏହା ଉପରେ କ'ଣ ଗୁରୁତ୍ୱ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।